ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତେ, ବିନ୍ଦାସରେ ରୁହନ୍ତୁ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ନିଶ୍ଚିତ ଦିଅନ୍ତୁ। ଆଉ ଫାଷ୍ଟ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ ବି କରିନିଅନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମା ମଙ୍ଗଳା ଚୈତ୍ର ମାସର ଦ୍ୱିତୀୟ ପାଳି। ତ ମୁଁ ଏଠି ଗାଧୋଇ ପାଧୋଇ ରେଡ଼ି ହେଇଛି। ଆଉ କେମିତି ଦେଖାଯାଉଛି ଶାଢ଼ୀ ଲୁକ୍ରେ କହିବେ। ତ ମୁଁ ଏଠି ପୂଜା କରିବା ପାଇଁ ସାଙ୍ଗମାନେ ରେଡ଼ି ହେଇଗଲୁଣୁ। ତ ଏଠି ସବୁ ଜିନିଷ ପଟା ତଳକୁ ଆଣିକିରି ଏଠି ଆମେ ପୂଜା ସାରି ନେଉଛୁ। ତ ପୂଜା ସାରି ସାରିଲା ପରେ ସାଙ୍ଗମାନେ, ତାପରେ ଗଲି ରୋଷେଇ କରିବାକୁ। ତ ଏଠି ଅରୁଆ ଭାତ ବସେଇ ଦେଇଥିଲି। ତା ସହିତ ଏଠି ଗୋଟେ କରୁଛି ବିନା ପିଆଜ ରସୁଣର ତରକାରୀ ଗୋଟେ, ବୁଟ ଆଳୁ ଆଉ ସବୁ ପରିବା ପକେଇକିରି ତରକାରୀ ଗୋଟେ ବନାଉଛି। ତ ବନେଇ ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତ ଟାଇମ୍ ଯେହେତୁ ପୁରା ଲେଟ୍ ହେଇଗଲାଣି, ତ ଏଠି ମୁଁ ବି ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ବି ଖାଇନେଲି ଭାତ ଆଉ ତରକାରୀ, ଖଟା ଆଉ କାକୁଡ଼ି। ଏଠି ବସି ଖାଇଦେଉଛି, ଯେହେତୁ ଭୋକ ଜୋର ଲାଗିଲାଣି। ତ ଖାଇସାରିଲା ପରେ ସାଙ୍ଗମାନେ, ସବୁ ବାସନ ଫାସନ ସବୁ ମଜାମଜି କରି ତାପରେ ଟିକେ ଶୋଇକି ଉଠିଲି। ତ ଶୋଇକି ଉଠି ସାରିଲା ପରେ ସନ୍ଧ୍ୟାବେଳେ ଧୂପ ଦେଇ ସାରିକିରି ତାପରେ ଟିକେ ତରଭୁଜ ଖାଇଥିଲି। ତରଭୁଜ ଖାଇସାରିଲା ପରେ ରାତିରେ ରୋଷେଇ ଥିଲା। ରାତିରେ ରୋଷେଇରେ ଆମର ଆଜି ପିଠା ହେଇଥିଲା। ତ ପିଠା, ମିଠା, ତା ସହିତ ତରକାରୀ ସବୁ ଏମିତି ଖାଇଦେଲି। ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ବସିକି ଖାଇନେଲି। ତ ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ନାହିଁ, ବଟ୍ ଆପଣମାନେ ମୋ ଡେଲି ଲାଇଫ୍ରେ କ'ଣ ସବୁ ହେଉଛି ଆପଣମାନଙ୍କୁ ସେୟାର କରିଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ like, share, subscribe and follow କରିଦେବେ। ରହୁଛି, ବାଏ ବାଏ।